ପ୍ରଥମେ ଯେତେବେଳେ ଶ୍ରୀ ଅରବିନ୍ଦ ପାଠଚକ୍ର, ସେମିନାର ଓ ଶିବିର ଇତ୍ୟାଦିରେ ଯୋଗ ଦେଉଥିଲି, ସେତେବେଳେ ଶ୍ରୀ ଅରବିନ୍ଦଙ୍କ ଯୋଗ ବହୁତ ସହଜ ବୋଧ ହେଉଥିଲା। ଧୀରେ ଧୀରେ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କ ବହି ସବୁ ପଢ଼ାପଢ଼ି କଲି, ଶ୍ରୀ ଅରବିନ୍ଦଙ୍କ ଯୋଗ ଆମକୁ ପ୍ରାକ୍ଟିକାଲ୍ ହେବା ପାଇଁ ଆହ୍ୱାନ କରୁଛି ଏକଥା ବୁଝିଲି। କିନ୍ତୁ ସବୁ ଦିଗରୁ ପ୍ରାକ୍ଟିକାଲ୍ ହେବା ବହୁତ କଷ୍ଟସାଧ୍ୟ ଅନୁଭବ ହେଉଛି। ତଥାପି ଏହି ଯୋଗ ପଥକୁ ଛାଡ଼ିବା ପାଇଁ ଇଚ୍ଛା ହେଉନାହିଁ। ଯୋଗ ପଥରେ ପାଦ ଦେବାର ପ୍ରଥମ ଅବସ୍ଥାରେ ଏହି କଷ୍ଟବୋଧ ନ ଆସି ସହଜ ବୋଧ ଆସୁଥିଲା କାହିଁକି?
ଯେକୌଣସି ଜିନିଷରେ ବି ଏବେ ଆମେ ପାଠ ପଢ଼ିବାକୁ ଆସୁଛୁ, ନର୍ସରୀରେ କ'ଣ ବଢ଼ିଆ ପିଲା ବଡ଼ ଖୁସିରେ ଖେଳୁଛି, କଣ୍ଢେଇ ସହିତ ବିସ୍କୁଟ୍ ଖାଉଛି, ଚକୋଲେଟ୍ ଖାଉଛି, ଖେଳଣା ଖାଉଛି। ସେ କହିଲା ସ୍କୁଲଟା ହେଉଛି ବହୁତ ବଢ଼ିଆ, ଏଠି ଯେତେ ପ୍ରକାର କଣ୍ଢେଇ ଅଛି, ଖେଳ ଖେଳିବା ପାଇଁ ଅଛି, ବିସ୍କୁଟ୍ ଅଛି, କେତେ କ'ଣ ଅଛି, ଚକୋଲେଟ୍ ଦେଉଛନ୍ତି, ଗେଲ କରୁଛନ୍ତି, ଖେଳିବା ପାଇଁ ବହୁତ ପ୍ରକାର ଜିନିଷ ଅଛି, ଆମ ଘରେ ବି ସେତିକି ଜିନିଷ ନାହିଁ। ସେ ବଡ଼ ଖୁସି ହେଇଗଲା। ତାପରେ ନର୍ସରୀରୁ କେଜି ଗଲାବେଳକୁ ଧୀରେ ଧୀରେ ସେ ଆଇଟମ୍ ଆଉ ନାହିଁ, ସିଲାବସ୍ ଜଟିଳ ହେବା ଆରମ୍ଭ କଲା। ଏଇ କାରଣରୁ କିଛି ଛାତ୍ର ସ୍କୁଲ ଛାଡ଼ିବା ବି ବନ୍ଦ ଛାଡ଼ିଦେଲେ କେତେଜଣ, ନାଇଁ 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 ଆମକୁ ଭଲ ଲାଗୁନି, ଆଗରୁ ଭଲ ଲାଗୁଥିଲା। ଆଉ କେତେଜଣ ବାଧ୍ୟ ହେଇକି ମାଡ଼ ଖାଇକି ଆସିଲେ, ଯିବୁ ନା ନାଇଁ, ଘରୁ ଠେଲା ପେଲା ହେଇକି ଆସିଲେ। ଆଉ ଅଳ୍ପ ଛାତ୍ର ଯେତେ ଅସୁବିଧାକୁ ସେତିକି ଖୁସିର ସହିତ ଆଗେଇ ଆସିଲେ। ଅସୁବିଧାଟା ବଢ଼ିବ, କିନ୍ତୁ ସେଥିରେ ବି ଗୋଟେ ଆନନ୍ଦ ରହିଛି, ଅଧିକ ଜାଣିବାର ଆନନ୍ଦ। ସାଧନାରେ ମଧ୍ୟ ଠିକ୍ ସେଇ କଥା। ସାଧନାରେ ମଧ୍ୟ ଏଇ ବ୍ୟକ୍ତି ପ୍ରଥମେ ଯେତେବେଳେ ମା ଶ୍ରୀଅରବିନ୍ଦ ପାଖକୁ ଆସେ, ତାକୁ ସହଜ ବୋଧ ଲାଗେ, ସହଜ ଲାଗେ, କାରଣ ସେ ଭିତରକୁ ପଶି ନଥାଏ। ମାଆଙ୍କର କେତେଟା ସାନ ସାନ ବାଣୀ ସବୁ ଶୁଣେ ଆଉ ସାଧନା ସହଜ ବୋଲି ଅନୁଭବ କରେ। ଅସୁବିଧାକୁ ସମ୍ମୁଖୀନ ହେଲା ବେଳେ ବ୍ୟତିବ୍ୟସ୍ତ ଯେତେବେଳେ ହୁଏ, ସେତେବେଳେ ତାକୁ ଲାଗେ ଶ୍ରୀ ଅରବିନ୍ଦଙ୍କ ଯୋଗ କଠିନ। ପ୍ରଥମେ ମାଆଙ୍କ ବାଣୀ ପଢ଼ିଦିଏ, ଘରର ସବୁଯାକ ଗୋଟେ ଇମୋସନାଲି ରହିଯାଏ, ହଁ ସବୁ କିଛି ମା ବୁଝିବେ, ଚାଲିଥାଏ। ହଠାତ୍ ଗୋଟେ କ୍ରାଇସିସ୍ ଯେତେବେଳେ ଆସେ, ସେତେବେଳେ ଆକ୍ଚୁଆଲି ତାକୁ ଯୋଗଟା କଷ୍ଟ ଲାଗେ, କାରଣ ମାଆଙ୍କୁ ଜଣେଇଲେ କ୍ରାଇସିସ୍ଟା ସଲ୍ଭ ହେଉନି, ବରଂ ବଢ଼ି ବଢ଼ି ଚାଲୁଛି। ଏଇଟା କ'ଣ କାରଣ, ଏତେ ଗଭୀର କଥା, ମୁଁ ତ ଭାବୁଥିଲି ମାଆଙ୍କୁ ଜଣେଇଦେଲେ ସବୁ ସଲ୍ଭ ହେଇଯିବ। ହଁ, ମାଆଙ୍କର ବାଣୀ ବି ସେଇଭଳିଆ ଅଛି, ଇମିଡ଼ିଏଟଲି ତୁ ମାଆଙ୍କୁ ମୋ ନାଁ ଡାକେ ସଲ୍ଭ ହେଇଯିବ। ତାର ଗଭୀର ଅର୍ଥ ସବୁ ସେତେବେଳେ ବୁଝିନଥିଲୁ, ଇମିଡ଼ିଏଟଲି ମାନେ ଇମିଡ଼ିଏଟଲି ବୋଲି ଭାବୁଛୁ। ଏବେ ବୁଝି ହେଉଛି ଇମିଡ଼ିଏଟ୍ର ଅର୍ଥ କ'ଣ। କାମଟା ଇମିଡ଼ିଏଟ୍ ଆରମ୍ଭ ହେବ, କିନ୍ତୁ ତାର ଯେଉଁ ପରିଣତି ସବୁ ଭିତରେ ଭିତରେ ସେ ଅନେକ ଗଣ୍ଠି ଖୋଲିବ, କେତେ ଡେରି ହେବ, ଏସବୁ ବର୍ତ୍ତମାନ ବୁଝି ହେଉଛି। ତାପରେ ଦ୍ୱିତୀୟ କଥା ହେଲା, ସେମାନେ ଯେତେବେଳେ ଅସୁବିଧାକୁ ସମ୍ମୁଖୀନ ହେଇପାରନ୍ତିନି, ବ୍ୟତିବ୍ୟସ୍ତ ହେଇ ଫେରିଯାଆନ୍ତି ସାଧାରଣ ଜୀବନକୁ। ଆଉ କେତେଜଣ ଧୀରେ ଧୀରେ ଅଳସୁଆ ହେଇଯାଆନ୍ତି। ମାଆଙ୍କ କାମରେ ଯେଉଁ ଆଗ୍ରହ ଥାଏ ସବୁ ଧୀରେ ଧୀରେ ମା ତ କରିବେ ଆଉ କ'ଣ, ଆଗରୁ ବଡ଼ ଉତ୍ସାହ ସହିତ କରୁଥିବେ, ତାପରେ କିଛି ଦିନ ପରେ ମା ତ କରିବେ ଆଉ, ଅଳସୁଆମି ପୁରା ଆକ୍ରମଣ କରିବ। ତାପରେ ଡିଫିକଲ୍ଟିସ୍ ସେମାନଙ୍କ ଉପରେ ମାଡ଼, ଅଳସୁଆମି ଆସିଲା ମାନେ ମାଡ଼ ବାଜିବ ନିଶ୍ଚୟ। ସେ ଅସୁବିଧାକୁ ସେମାନେ କହିବେ ଆଗରୁ ଯୋଗ ଭଲ ଥିଲା, ଏବେ ଯୋଗ ଅସୁବିଧା ହେଲା, ତାଙ୍କ ଅଳସୁଆମି ଡାକି ଆଣିବ ଅସୁବିଧା। ଆଉ କିଛି ସାଧକ ଜ୍ଞାନ ଓ ସାମର୍ଥ୍ୟ ବଢ଼ିବା ପରେ ତାଙ୍କର ଯେଉଁ ସରଳ ସମର୍ପଣଟା ରହେ ନାହିଁ। ଆଗରୁ ସରଳ ଭାବରେ ସମର୍ପଣ କରିଦେଉଥିଲେ, ଜ୍ଞାନ ବଢ଼ିଗଲା ପରେ ସେମାନେ କହିବେ ନାଇଁ ଏମିତି କଲେ ମା ଦେଖାଯିବନି, ସେମିତି କଲେ ହେବନି। ଯେଉଁ ସରଳ ଭାବରେ ତୁମେ ଉତ୍ସର୍ଗୀକୃତ କରିପାରୁଥିଲ ସେଇ ସାମର୍ଥ୍ୟଟା କଟିଯିବ। ବହୁତ କମ୍ ଜଣଙ୍କର ଜ୍ଞାନ ସହିତ ବି ସମର୍ପଣ ରହିବ। ଜ୍ଞାନ ବଢ଼ିଲା ମାନେ ତୁମକୁ ମାନେ ସମର୍ପଣର ଯେଉଁ ସରଳତାରୁ ତୁମକୁ ଦୂରେଇ ନେଇଯିବ। ତାପରେ ଯେହେତୁ ତୁମକୁ ଭଗବାନଠୁ ଦୂରେଇ ନେଲା, ଅସୁବିଧା ସବୁ ଆସିବ। ତୁମ ଥିଓରି ଆପ୍ଲାଏ କରିବ, ଭଲ୍ୟୁମ୍ ନମ୍ବର ଏତିକି, ପେଜ୍ ନମ୍ବର ଏତିକି କଲାବେଳକୁ କାମ କରୁନଥିବ। କାହିଁକି? ସମର୍ପଣ ନାହିଁ। ସମର୍ପଣ ନଥିଲେ କେଉଁଠି କାମ କରିବ? ତୁମ ଭଲ୍ୟୁମ୍ ନମ୍ବର କାମ କରିବନି, କିଛି ବି କାମ କରିବନି। ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ଆମେ ଯେତିକି ସାଧନାରେ ଆଗେଇ ଯାଉ, ଯେତିକି ଜଟିଳ ହେଇଯାଉ ଆମେ। ତେଣୁ ଯୋଗଟା ଆମ ପାଇଁ ଜଟିଳ ଲାଗେ। ଯୋଗଟା ଆକ୍ଚୁଆଲି ଜଟିଳ ନୁହଁ, ଆମେ ଜଟିଳ ହେଇଯାଉ। ତାପରେ ଯେତିକି ଆଗକୁ ଆମେ ସାଧନା କରୁ, ସେତିକି ଆମର ଚେତନାର ନିମ୍ନ ଆଡ଼କୁ ଯାଏ ସାଧନାଟା, ଅର୍ଥ ଅବଚେତନା ପାଖରେ ଯାଇକି ସାଧନା ଆରମ୍ଭ ହୁଏ। ଉପରେ ଉପରେ ଚାଲିଥିଲା, ତମେ ସାଧନା ଯେତେ ଅଧିକ କରିବ, ସେ ଧୀରେ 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 ଅବଚେତନା ପର୍ଯ୍ୟନ୍ତ ପହଞ୍ଚିବ। ଅବଚେତନା ପାଖରେ ପହଞ୍ଚିବା ଅର୍ଥ କ'ଣ ଜାଣିଛ?
କୋଟି କୋଟି ଜନ୍ମର ସବୁ ପ୍ରୋବ୍ଲେମ୍ ସବୁ ପାଖରେ ତୁମେ ଯାଇ ଛିଡ଼ା ହେବ। ତେଣୁ ଆମକୁ ଲାଗେ ଶ୍ରୀ ଅରବିନ୍ଦ ଯୋଗ ପ୍ରଥମେ ସହଜ ଥିଲା, ଏବେ କଷ୍ଟ ହେଇଗଲା। ଖାଲି ଜିନିଷ ଯାଉଛି, ଏଣ୍ଟ୍ରି ସମୟରେ ଟିକେ ଭଲ ଲାଗିବ, କାରଣ ତୁମେ ନୂଆ ନୂଆ କଥା ଯେଉଁ ଶୁଣିବ, ସାନ ସାନ ବାଣୀ ସବୁ ଶୁଣିବ, ଗଭୀରକୁ ଯାଇନଥିବ, ଭଲ ଲାଗିବ। ପାଠଚରୁ ଗଲେ ତୁମକୁ କହିବେ ଭଲ ଗୀତ ଗାଉଛୁ, ଗୋଟେ ଗୀତ ଗାଇଦେ ବୋଲି କହିବେ, ତୁମକୁ ବି ଭଲ ଲାଗିବ, ଯାଉ ଗୀତ ଗାଇବା ପାଇଁ ଡାକୁଛନ୍ତି ବୋଲି, ସବୁ ଭଲ ଲାଗିବ। ତା ପର ପର୍ଯ୍ୟାୟରେ ଯେଉଁ ସମସ୍ୟା ଯେତେବେଳେ ସମ୍ମୁଖୀନ ହେବ, ସେତେବେଳେ ତୁମେ ବାଧ୍ୟ ହେବ ଗଭୀରକୁ ଯିବା ପାଇଁ। ସମସ୍ୟାଟା ଆକ୍ଚୁଆଲି ସାହାଯ୍ୟ କରୁଛି ଆମକୁ ଗଭୀରକୁ ଯିବା ପାଇଁ, ନହେଲେ ଉପରେ ଉପରେ ସବୁ ଠିକ୍ ଅଛି ବୋଲି କହୁଥାନ୍ତୁ। ସମସ୍ୟା ଆସିଲା ପରେ ଆମେ ଯାଉଛୁ ଯେ ଜାଣିବାକୁ ଚାହୁଁଛୁ ଯେ ଏଇ କ୍ଷେତ୍ରରେ ମା କାହିଁକି ମୋତେ ସାହାଯ୍ୟ କରୁନାହାନ୍ତି। ଦେଖିଲା ବେଳକୁ ସେଠି ଗୋଟେ ହଜାର ପ୍ରକାର ସମସ୍ୟା, ହଜାର ପ୍ରକାର ଆମ ଭିତରର ଅବସ୍ଥା ମା ଦେଖେଇ ଦେଖେଇ ଯାଉଛନ୍ତି। ତେଣୁ ସାଧନାର ପ୍ରଥମ ପର୍ଯ୍ୟାୟରେ ସେଟାକୁ ଦେଖାଯାଏନି, କାରଣ ଆମେ ନିଜେ ପ୍ରସ୍ତୁତ ହେଇନଥାଉ ଗଭୀରକୁ ଯିବା ପାଇଁ। ସେଥିପାଇଁ ଭଗବାନଙ୍କର ବି ବ୍ୟବସ୍ଥା ଅଛି, ଧୀରେ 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 ତୁମକୁ ଗଭୀରତା ଆଡ଼କୁ ନେବେ। ତୁମେ ଯଦି ସେତିକି ଖୁସିରେ ସମ୍ମୁଖୀନ ହେଇପାରିବ ତାହେଲେ ସିଦ୍ଧି ହାସଲ କରିବ, ନହେଲେ ଅଧାରୁ ଫେରି ଆସିବ।